ରକ୍ତ ବିନ୍ଦୁ ବିଶ୍ୱ ହିତେ ତାର ପ୍ରତି ରକ୍ତ ବିନ୍ଦୁ। ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ। ହିନ୍ଦୁ କେବଳ ନିଜ ସ୍ୱାର୍ଥ ପାଇଁ ଜନ୍ମ ହୋଇନି, ବିଶ୍ୱ ହିତ ତାର ପ୍ରତି ରକ୍ତବିନ୍ଦୁ। ଆମେ ଆଜି ବିଶ୍ୱ ହିନ୍ଦୁ ପରିଷଦର ସଭା କରୁଛୁ। ଆମ ଦେଶ ହେଉଛି ସେକୁଲାର ଡେମୋକ୍ରେସି, ନାଇଁ କି? ଲର୍ଡ ମେକଲେ ଆସିଲା ପରେ ଆମର ଶିକ୍ଷା ପଦ୍ଧତି ଓ ଶାସନ ପଦ୍ଧତିକୁ ବଦଳେଇ ଦେଲେ। ଗୁରୁକୁଳରେ ପାଠ ପଢୁଛ, ଏତେ ଅଲଗା ଲୋକ ତୁମେ ସାର୍ଟ ପ୍ୟାଣ୍ଟ ପିନ୍ଧୁନ। ଭାରତର ଅସଭ୍ୟତା, ଆମ ଦେଶରେ ବହୁତ ଅସଭ୍ୟ ଅଛୁ ଆମେ। କାହିଁକି? ଧୋତି ଗାମୁଛା ଆମର ପ୍ରଧାନ ବସ୍ତ୍ର ନା, ଓଲୁଆ ଲୋକ ପାଠ ପଢିନୁ, ଆମେ ଏଜୁକେଟେଡ ନୁହଁ, ବେକୱାର୍ଡ, ନାଇଁ କି? ଆଉ ଜନ୍ମ କଲା ବାପାକୁ ଫାଦର, ଫ୍ୟାଟ your father ଏବଂ ମେଟ୍ your ମଦର। ଆହୁରି ଯଦି ଉପରକୁ ଯିବେ ମମ୍ମି ଆଉ ଡାଡି, କବରଖାନା ଆଉ କଣ କଣ କହିଲେ ମଲା ମୁର୍ଦା। ପାଞ୍ଚ ପାଞ୍ଚଟି କାମ ସମସ୍ତେ କରୁଛନ୍ତି, ହିନ୍ଦୁ ବି କରୁଛି, ମୁସଲମାନ ବି କରୁଛି, ଇସାଇ ବି କରୁଛି। ଇସାଇ ମାନେ ପାଞ୍ଚଟି ଦୀପ ଜାଳିକି ଲିଭାନ୍ତି, ମୁସଲମାନ ମାନେ ପାଞ୍ଚ ଥର ନମାଜ ପଢନ୍ତି, କିନ୍ତୁ ହିନ୍ଦୁ ମାନେ ଥରେ ବି ହନୁମାନ ଚାଳିଶା ପଢିବାକୁ ସମୟ ପାଆନ୍ତି ନାହିଁ। ବୋଲ ଆନନ୍ଦ ଏକବାର ହରି ହରି। କେତେ ଖୁସି ଲାଗୁଥିବ ନା? ମୁଁ ଗୀତା, ବେଦ, ଉପନିଷଦ, ରାମାୟଣ, ଭାଗବତ କଥା କହୁନି। ଏଇ ଯୋଉ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତିହୁ ଲୋକ ଉଜାଗର ଅଛି, 5 ଟଙ୍କା କି 2 ଟଙ୍କା ଦେଲେ ପୁସ୍ତକ ମିଳୁଛି। ଆମ ପାଖରେ ସମୟ ଅଛି, କ୍ରିକେଟ ଦେଖିକି ସମୟ କାଟିଦେବା, ଲଜିଂ ପାର୍କିଂ କରି ସମୟ କାଟିଦେବା, ପିକନିକ କରିଯିବା, ସମୟ ଆଭେଲେବୁଲ ଅଛି। କିନ୍ତୁ 5 ଥର ହିନ୍ଦୁ ହନୁମାନ ଚାଳିଶା ପଢିପାରିବ ନାହିଁ। ଓಂ ନମୋ ଭଗବତେ ବାସୁଦେବାୟ ଜପ କରିପାରିବ ନାହିଁ, କି ନମୋ ନାରାୟଣ ତା ମୁହଁରେ ଆସିବ ନାହିଁ। ଆମେ ଯୋଉ ଈଶ୍ୱରଙ୍କୁ ବିଶ୍ୱାସ କରୁ, Hindu must believe believer and all kind of religious books, ପ୍ରତ୍ୟେକ ପ୍ରକାର ଧାର୍ମିକ ପୁସ୍ତକ, and material statue of God, ଭଗବାନଙ୍କର ପ୍ରତ୍ୟେକ ପ୍ରକାର ମୂର୍ତ୍ତିକୁ, ପୁନର୍ଜନ୍ମକୁ ଏବଂ ବେଦ, ଉପନିଷଦ, ଛନ୍ଦ, କଳ୍ପ, ନିରୁକ୍ତ, ନିର୍ଘଣ୍ଟ ଧର୍ମଶାସ୍ତ୍ରକୁ, ପୁରାଣ, ଇତିହାସକୁ ହିନ୍ଦୁ ବିଶ୍ୱାସ କରେ। ଯିଏ ପୁରାଣକୁ, ବେଦକୁ ବିଶ୍ୱାସ କରେନି, ଭଗବାନଙ୍କର ମୂର୍ତ୍ତିକୁ ବିଶ୍ୱାସ କରେନି ଆଉ ପୁନର୍ଜନ୍ମକୁ ବିଶ୍ୱାସ କରେନି, ସେ ହିନ୍ଦୁ ନ ହୋଇ ଅନ୍ୟ କୌଣସି କିଛି ହେଇଥାଇପାରେ। ଅତ୍ୟନ୍ତ ପରିତାପର ବିଷୟ, ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ଆମର ନୂତନ ବର୍ଷ। ଆମେ ହ୍ୟାପି ନ୍ୟୁ ଇୟର ପାଳନ କରିକି ବହୁତ ଖୁସି ମନାଉଛୁ। ଏବେ ତ ଟିକେ ରକ୍ଷା ଅଛି, ଆଗରୁ କେତେ ଆକ୍ସିଡେଣ୍ଟ, କେତେ ମଦ ମାଂସ ଖାଇକି ଲୋକେ ପ୍ରପଞ୍ଚ ହଉଥିଲେ। ଟିକେ ବୋଧେ ବାଟରେ ଅଛି ବୋଲି ଅନୁମାନ ହଉଛି। ଆକ୍ସିଡେଣ୍ଟ ହେବା ଦ୍ୱାରା ଆଉ ସେ ଜାନୁଆରୀ 1 ତାରିଖ ଆଉ ବିଶେଷ ପାଳନ ହଉନି। ଆହୁରି ଗୋଟେ ଦୁଃଖର ବିଷୟ, 6-7 ବର୍ଷ ପୂର୍ବରୁ ନୂତନ ବର୍ଷ ପାଳନରେ ଏମିତି ଅପେକ୍ଷା ମାଂସ ଭକ୍ଷଣ କରାଯାଏ। ଏ ଓଡ଼ିଶାରେ ନା ବଙ୍ଗାଳରେ ମୁଁ କହିପାରିବିନି, ଗୋଟିଏ ଗାଁରେ ମଦ ଖାଇ ଗୋଟେ ବାଛୁରୀକୁ ହାଣିକି ଭୋଜି କରି ପକେଇଲେ। ଏଇଟା ହିନ୍ଦୁତ୍ୱର ପରିଚୟ ନା ଆଉ କଣ ଅନ୍ୟ ପରିଚୟ ଅଛି ଆମର? ଆମେ ଯେଉଁମାନଙ୍କୁ ସଂଖ୍ୟାଲଘୁ ବୋଲି କହୁଛେ, ଉଭୟ ସଂଖ୍ୟାଲଘୁଙ୍କୁ ମିଶେଇ ଦିଅନ୍ତୁ, ହିନ୍ଦୁ ଠାରୁ ଅଧିକ ହେବେ। ଆଉ ଆମ ଭିତରେ ମଧ୍ୟ ବୈଷମ୍ୟବାଦ ଅଛି। ଆପଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଗୃହସ୍ଥ, ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏହି ପରମ୍ପରାକୁ ନଷ୍ଟ କରିପାରିବେନି।
କିନ୍ତୁ କାହାକୁ ଘୃଣା କରିବେ ନାହିଁ, ମନେ ରଖିଥିବେ। ଘୃଣା ନ କରିବୁ ମଣିଷ ଜାତିକି, ହେଉ କେହି ନୀଚ ପାମର। ଘୃଣା ନ କରିବୁ ମଣିଷ ଜାତିକି, ହେଉ କେହି ନୀଚ ପାମର। ଘାସି ଗଙ୍ଗା ଭଳି ଆମେ ମଧ୍ୟ ଯଦି କୁଚରିତ୍ର ଥାଏ ଆମର। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ବୋଲ ଆନନ୍ଦ ବାବାର ହରି ହରି। ସ୍ୱରାଷ୍ଟ୍ର, ସ୍ୱଧର୍ମ, ସ୍ୱଜାତି ଆଉ ସ୍ୱଭାଷା। ବେଦ ଉଦ୍ଘୋଷଣ କରନ୍ତି, ଏଇ ଚାରୋଟି ଜିନିଷକୁ ରକ୍ଷା କରିବାର କର୍ତ୍ତବ୍ୟ ହେଉଛି ଭାରତୀୟ ମାନଙ୍କର, ଫରେନର ମାନଙ୍କର ନୁହଁ। ଆମେ ତ ଫରେନର ହେଇସାରିଲାଣି ଯେ ବିଦେଶୀ କଲଚର ଆମକୁ ଏତେ ଭଲ ଲାଗୁଛି। ହିନ୍ଦୁର ଘରେ ଧୋତି ଗାମୁଛା ଖୋଜିଲେ ମିଳିବନି। ଯଦି ଗୋଟେ ଖଣ୍ଡେ ଧୋତି ଯୋଡ଼ ଅଛି, ତାହେଲେ ପୁଅ ପିନ୍ଧି ଜାଣୁନଥିବ। ଜାଣିବ? ୱାନ୍ ଥାର୍ଡ ପିନ୍ଧିଲା ଲୋକ, ନିକର ପିନ୍ଧିଲା ଲୋକ ଧୋତି ପିନ୍ଧି ଜାଣିବ କି? ଆଉ ଗୋଟେ କଥା, ଧୋତି ମୂର୍ଖ ମାନଙ୍କର ବସ୍ତ୍ର, ଶିକ୍ଷିତ ଲୋକଙ୍କର ନୁହଁ। ଯେଉଁମାନେ ହାଇ କ୍ୱାଲିଫାଏଡ, ଏଜୁକେଟେଡ, ଟାଇ ଭିଡ଼ିକି ଉଚକି ହେବେ, ବୁଝିପାରିଲ କି ନାହିଁ?
ବହୁତ ବଡ଼ ବଡ଼ ଜ୍ଞାନୀଙ୍କଟା। ବେଶ ବେଶ।
ଧୋତିର ବ୍ୟବହାର ଜାଣିବେନି। ଜୟ ସୀତାରାମ, ରାଧେ ରାଧେ, ନମସ୍ତେ ଆଜ୍ଞା, ହରିଓମ, ଗୁରୁ ମହିମା ଅଲେଖ କି ଜୟ ରାଧେଶ୍ୟାମ, ଏଇଟା ତାଙ୍କ ମୁହଁରେ ଆସିବା ନାହିଁ। ହାଏ ହାଏ, ଟାଟା, ବାଏ ବାଏ, ହ୍ୟାଲୋ। ଗୋଟେ ଗୀତ ଥିଲା, ପୁରୁଣା ଗୀତ, ଟାଟା ବାଏ ବାଏ କରୁଥା ମତେ, ଜୀବନ